ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧବିରତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ନେଇ ଚର୍ଚ୍ଚା ହେଉଥିଲା। ୟା ଭିତରେ ଟ୍ରମ୍ପ ଏବେ ଆଉ ଏକ ଦାବି କରିଛନ୍ତି। ସେ କହିଛନ୍ତି, ଭାରତ ଆମେରିକାକୁ ଏକ ଜିରୋ ଟାରିଫ ଟ୍ରେଡ୍ ଡିଲ୍ ପ୍ରଦାନ କରିଛି। ଆମେରିକା ଭାରତ ଉପରେ 26% ଟାରିଫ ଲାଗୁ କରିଥିଲା। ଏହାପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି କି ଭାରତ ଆମେରିକାକୁ ଜିରୋ ଟାରିଫ ଟ୍ରେଡ୍ ଡିଲ୍ ପ୍ରସ୍ତାବ ଦେଇଛି। ଭାରତରେ କିଛି ବିକ୍ରୟ କରିବା ବହୁତ କଷ୍ଟକର, କିନ୍ତୁ ସେମାନେ ୱାଶିଂଟନ ସହିତ ଜିରୋ ଟାରିଫ ଟ୍ରେଡ୍ ଡିଲ୍ କରିବାକୁ ପ୍ରସ୍ତୁତ। ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 9ରେ ଲିବରେସନ ଡେ ଅବସରରେ ଭାରତ ସମେତ ଅନେକ ଦେଶ ଉପରେ ଟାରିଫ ଘୋଷଣା କରିଥିଲେ। ଏହାର ଜବାବରେ ଭାରତ ଏକ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଆମେରିକା ସହିତ ଆଲୋଚନାକୁ ତୀବ୍ର କରିଥିଲା। ତେବେ ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିଥିଲା। ସେ ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଅନେକ ସହର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଭାରତ ପ୍ରତିଶୋଧ ନେଇ ପାକିସ୍ତାନକୁ ପ୍ରବଳ କ୍ଷତି ପହଞ୍ଚାଇଲା। ଭାରତ ମଧ୍ୟ ଡ୍ରୋନ୍ ସାହାଯ୍ୟରେ ପ୍ରତିଶୋଧ ନେଇଥିଲା। ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ସହିତ ଆଲୋଚନା କରିଥିଲେ। ଭାରତ ପାକିସ୍ତାନ ଯୁଦ୍ଧବିରତି ସମ୍ପର୍କରେ ଆଲୋଚନା ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କଥା କୁହାଯାଉଥିଲା ଏବଂ ଟ୍ରମ୍ପ ବିଶ୍ୱ ସମୁଦାୟ ସମ୍ମୁଖରେ ଏ କଥା ଦାବି କରିଥିଲେ। ଆମେରିକା ଚାଇନା ଉପରେ 145% ଟାରିଫ ଲାଗୁ କରିଛି। ଭିଏତନାମ ଉପରେ 46% ଟାରିଫ ଲାଗୁ କରାଯାଇଛି। ଟ୍ରମ୍ପ ସରକାର ବର୍ତ୍ତମାନ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଉପରେ କେବଳ 10% ଟାରିଫ ରଖିଛନ୍ତି। କିନ୍ତୁ ଭାରତର ଏଭଳି ଗୋଟେ ଅଫର, ଯେଉଁଭଳିଆ ଟ୍ରମ୍ପ କହୁଛନ୍ତି କି ଜିରୋ ଟାରିଫର ଅଫର ଭାରତ ଦେଇଛି, ଆକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Between India and US, trade talks have been going on, negotiations have been going on. In fact, I think a team is just going at this point. These are very complicated negotiations. They are very intricate. Nothing is decided till everything is. But any trade deal has to be mutually beneficial. Any trade deal has to work for both the countries. And I think that would be our expectation from the trade deal. And until that is done, I think any judgment on it would be premature.
ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତ ଜିରୋ ଟାରିଫର ଅଫର ଦେଇଛି ଆମେରିକାକୁ, ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଏବଂ ୟା ଭିତରେ ଯେତେବେଳେ ଟ୍ରେଡ୍ ୱାର୍ ଚାଲିଥିଲା, ତା ଭିତରେ ବହୁତ ଦେଶ ଉପରେ, କାହା ଉପରେ 145%, କାହା ଉପରେ 46%, କାହା ଉପରେ 100% ଏଭଳି ଟାରିଫ ଆମେରିକା ଘୋଷଣା କରିଥିଲା। ଏବଂ ଯେତେବେଳେ ଇଏ ଜିରୋ ଟାରିଫର ଅଫରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଏହାର ପ୍ରଭାବ କେମିତି ରହିବ, କ'ଣ ଦେଖୁଛନ୍ତି ଏହାକୁ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ୱାର୍ଲଡ ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ ଦେଖାଯାଏ, ଚାଇନା ପାଖାପାଖି 30% ଅକୁପାଇ କରୁଛି, ଯୋଉଟା ଇଣ୍ଡିଆ ହଉଛି 3% ଅକୁପାଇ କରୁଛି। ତେଣୁ ସେଥିରେ ଯଦି ଦେଖାଯାଏ, ଏଇଟା ଗୋଟେ ଅପରଚ୍ୟୁନିଟି ଅଛି। ସେଥିରେ ଏଇଟା ଗୋଟେ ଅଫର ଥିବ, ତା ସହିତ କାଉଣ୍ଟର ଅଫର କଣ ସବୁଗୁଡାକୁ ନେଇକିନା। ଏଇଟା ଗୋଟେ ଅଫର ଦେଇଛନ୍ତି ମାନେ ନୁହେଁ ଯେ ଏଟାକୁ ଆକ୍ସେପ୍ଟ କରିନେଲେ। ବର୍ତ୍ତମାନ ସପୋଜ ଭାବି ନିଅନ୍ତୁ 0% ଅଫର ଦିଆଯାଉଛି, ସେଥିରେ ଇଣ୍ଡିଆରେ ଏଫଡିଆଇ କଣ ଆସିବ, ତାପରେ ସେମାନେ କାଉଣ୍ଟର ଅଫର କଣ ଦଉଛନ୍ତି। ୟା ଦ୍ୱାରା ଦେଖିବାର ଅଛି ଯେ ଇଣ୍ଡିଆର ଏକ୍ସପୋର୍ଟ ପରଫରମାନ୍ସ କେମିତି ବଢୁଛି, ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ କେତେ ମାତ୍ରାରେ ଇଣ୍ଡିଆରେ ଏକ୍ସପୋର୍ଟ ପ୍ରଭାବିତ ହବ। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ଇଣ୍ଡଷ୍ଟ୍ରି ଟୁ ଇଣ୍ଡଷ୍ଟ୍ରି ବିଷୟରେ କିଛି ନିଶ୍ଚିତ ଭାବେ ଯଦି 0% ଆପଣ ଦିଆଯାଏ, ତେବେ ଡେଫିନେଟଲି କେତେ ଗୁଡାଏ ସେକ୍ଟରରେ ଆପଣ ଦେଖିବେ ଇଣ୍ଡିଆ ସଫର କରିବ, କେତେ ଗୁଡାଏ ଏରିଆରେ ଗେନ୍ କରିବ। କିନ୍ତୁ ଓଭରଅଲ ବେସିସରେ ଇଣ୍ଡିଆର ଚାଇନାଠୁ କେମିତି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଗୋଟେ ହବ୍ ହବାକୁ ଯିବ, ସେଇଟା ଗୋଟେ ବଡ ଆସ୍ପେକ୍ଟ ଥିବ। କିନ୍ତୁ ଏଇଟା ଗୋଟେ ନେଗୋସିଏସନ, ଏଭଳି ନେଗୋସିଏସନ, ଗୋଟେ କମ୍ପ୍ଲିକେଟେଡ ନେଗୋସିଏସନ, ଅଫର ପରେ କାଉଣ୍ଟର ଅଫର ଆସିବ। ୱାଇଜ ଗୋଟେ ଆନାଲିସିସ୍ କରିକିନା ଦେଖିବ ଯେ କୋଉ ସେକ୍ଟରରେ ଇଣ୍ଡିଆ ବେଟର କରିପାରିବ। ଆଜିକା ଡେଟ୍ରେ ବହୁତ ଗୁଡାଏ ସ୍କୋପ ଅଛି। ଆପଣ ଭାବନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ମୁଁ ଯେମିତି କହୁଥିଲି, ଆମେ 3% ଅକୁପାଏ କଲା ବେଳକୁ ୱାର୍ଲଡ ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟର ଚାଇନା 30%, ମାନେ 30% ପାଖାପାଖି ଅକୁପାଇ କରୁଛି। ତେଣୁ ଏଇ ଯୋଉ ଜିନିଷ, ଏଇ ଯୋଉ ଡିଫରେନ୍ସେସ୍ ଅଛି, କିନ୍ତୁ ଏଇଟା ଗୋଟେ ଓନ୍ଲି ଅପସନ ନାହିଁ। ତା ସହିତ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ କମ୍ପିଟେଟିଭନେସକୁ ଆମକୁ ୱାର୍କଆଉଟ କରିବାକୁ ପଡିବ ଏବଂ ଯୋଉମାନେ ଫରେନ୍ ଏଫଡିଆଇ ଆସୁଛନ୍ତି ତାଙ୍କୁ ମଧ୍ୟ welcome କରିବାକୁ ପଡିବ। ଆମେରିକା ଗୋଟେ ବହୁତ ବଡ ମାର୍କେଟ। ତେଣୁ ସେ ମାର୍କେଟକୁ ଆମେ ଯଦି ଏନକ୍ୟାଶ କରିପାରିଲେ ଡିଫରେଣ୍ଟ ସେକ୍ଟର ଉପରେ, ତେବେ ଡେଫିନେଟଲି ଇଣ୍ଡିଆ ଇକୋନୋମିକ କ୍ଷେତ୍ରରେ ଗୋଟେ ବହୁତ ବଡ ଅପରଚୁନିଟି। କିନ୍ତୁ there is also, କାରଣ ଆପଣ ଆଜି ଗୋଟେ ଅଫର ଦେଲା ବେଳକୁ ଚାଇନା ମଧ୍ୟ ଗୋଟେ କାଉଣ୍ଟର ଅଫର ଦବ। ତେଣୁ ସେ କାଉଣ୍ଟର ଅଫରକୁ ଆପଣ ଯେତେବେଳେ କ୍ୟାରି କରିବେ, ତେଣୁ କୋଉଠି ନା କୋଉଠି ଇଣ୍ଡିଆକୁ ସେଇ ଜିନିଷ ଦେଖିବାକୁ ପଡିବ।
ଯେ it is China versus USA, ଏବଂ ଯଦି ଚାଇନାର ଦବଦବାକୁ କଣ୍ଟ୍ରୋଲ କରିବାର ଅଛି, ତେବେ ଇଣ୍ଡିଆ କେମିତି ଷ୍ଟ୍ରାଟେଜିକାଲି ଆଡଭାଣ୍ଟେଜେସ୍ ନେଉଛି ଏସବୁ କ୍ଷେତ୍ରରେ। ଏଇଟା ଗୋଟେ କମ୍ପ୍ଲିକେଟେଡ, ଆପଣଙ୍କର ମୁଁ କହିଲି ଗୋଟେ ଟ୍ରେଡ୍ ନେଗୋସିଏସନ ଆଲଙ୍ଗ ୱିଥ୍ ଏଇ ଯୋଉ ବର୍ତ୍ତମାନ ଯୋଉ କହିଲେ କାଉଣ୍ଟର ବାଲାନ୍ସ ଚାଲିଛି ଇଣ୍ଡିଆ ମାନେ ଯୋଉ ୟୁଏସଏ ଚାଇନା ଭିତରେ, ତାର ମଧ୍ୟ ଗୋଟେ ଷ୍ଟ୍ରାଟେଜିକ ଆଡଭାଣ୍ଟେଜେସ୍ ଇଣ୍ଡିଆ ନେବାକୁ ଚେଷ୍ଟା କରିବ। ତେଣୁ ଏଥିରେ ଆପଣ ଯୋଉ କହୁଛନ୍ତି ଏକ୍ସଟର୍ନାଲ ଆଫେୟାର ସହିତ ଯୋଉ ମାନେ କମର୍ସ ଦି ଜଣଙ୍କ ମିନିଷ୍ଟ୍ରିର ଗୋଟେ ଦବଦବା ହେଇ ଜିନିଷଟା ଆଗକୁ ଯିବ, ନୋ ଡାଉଟ। କିନ୍ତୁ ଦେଖିବାର ଅଛି କଣ ଆଗାମୀ ଦିନରେ କଣ ଆକ୍ଚୁଆଲି ଡିସିସନ ନିଆଯାଉଛି। କିନ୍ତୁ ସବୁବେଳେ ଏଇଟା ମାନେ ମୁଁ ଆକ୍ଚୁଆଲି ଯୋଉମାନେ ଭିଉଅର କି ଶୁଣୁଛନ୍ତି ବା ସମସ୍ତଙ୍କୁ କହି ରଖେ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସାର୍। ଅର୍ଥନୀତି ସମୀକ୍ଷକ ରାଜନାରାୟଣ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ ଭାରତର ଜିରୋ ଟାରିଫ ଅଫରକୁ ଯେଉଁଭଳି ଭାବେ ଆମେରିକାକୁ ଦିଆଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେ କଥା କହୁଛନ୍ତି କି ଇଏ ଟାରିଫ ଆଗକୁ କିଭଳି ରୂପ ନେଉଛି, କ'ଣ କିଭଳି ଭାବେ ଉଭୟ ଦେଶ ଉପରେ ପ୍ରଭାବ ଏହାର ରହୁଛି, ତାହା ଦେଖିବାକୁ ରହିଲା।